କଂଗ୍ରେସ ତାର ପୁରୁଣା ଗଡ଼କୁ ଫେରାଇ ଆଣିବାକୁ କଂଗ୍ରେସର ପ୍ରୟାସ ଜାରି। ଲାଂଝିଗଡ଼ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାର ପୁରୁଣା ଗଡ଼କୁ ଫେରାଇ ଆଣିବା ପାଇଁ ଅଣ୍ଟା ଭିଡ଼ିବା ଆରମ୍ଭ କରିଛି। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ମଇଦାନକୁ ଓହ୍ଲାଇଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଡକ୍ଟର ବଳଭଦ୍ର ମାଝୀ। ଗୁରୁବାର ଦିନ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୁଣପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସାଇଶୁରୁଣୀ ସ୍ଥିତ ଏକଲବ୍ୟ ସ୍କୁଲ ନିକଟରେ ଥିବା ଆମ୍ବତୋଟାରେ କଂଗ୍ରେସର 2 ନମ୍ବର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଲାଂଝିଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ମାଝୀ ପ୍ରଥମେ ଗୁଣପୁର କାଠଗଡ଼ଠାରେ ଆୟୋଜିତ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ଗ୍ରାମର ଶତାଧିକ ମହିଳା, ପୁରୁଷ କଂଗ୍ରେସ କର୍ମୀଙ୍କୁ ଏକାଠି କରି ଉପସ୍ଥିତ ରହି ବ୍ୟାଣ୍ଡ ବାଜା ବଜାଇ ସଂକୀର୍ତ୍ତନ ହୁଳୁହୁଳି ସହିତ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲା। ପରେ ଉପସ୍ଥିତ ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ସେ ମଧ୍ୟ କ୍ରିକେଟ ଖେଳିଥିଲେ। ସମସ୍ତ ଖେଳାଳି ତଥା ଗ୍ରାମବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ପରିଶେଷରେ ହାତ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରି ଭୋଟ ଭିକ୍ଷା କରିସାରିବା ପରେ ସେଠାରେ ପୂର୍ବୋଚିତ ଆୟୋଜିତ ପାନଭଟା, ସାଇଶୁରୁଣୀ ଗ୍ରାମ ଆଦି ଗ୍ରାମରେ ପହଞ୍ଚି ସମସ୍ତ ଭୋଟରଙ୍କୁ ଭୋଟ ଭିକ୍ଷା କରିବା ସହିତ ସାଧାରଣ ସଭା କରିଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ମହେଶ୍ୱର ବାଗଙ୍କ ରିପୋର୍ଟ।
ଆମେ ଇଲେକ୍ସନ୍ ଲଢ଼ବାର୍ ଅଛି ଆଜ୍ଞା, ବୁଝିଲେ କି ନାହିଁ? ଆମର ଯେହେତୁ ଆମର ବଳଭଦ୍ର ସାର୍ MLA ticket ପାଇଛନ୍ ଲାଞ୍ଜିଗଡ଼ ନିର୍ବାଚନରେ, ଦ୍ରୌପଦୀ ନାନୀ MP ticket ପାଇଛନ୍, ତାଙ୍କର ଲାଗି ଆମେ ଲଢ଼ବାକେ ପ୍ରୟାସ ଜାରି କରିଛୁ। ପ୍ରୟାସରେ ଆଜି କିଛି ନାଇଁ ହେଲେ 12ଟା ପଞ୍ଚାୟତରୁ ଅତା କିଛି ନାଇଁ ହେଲେ ବି 1500 କି 2000 ଲୋକ ଆମେ ଆସିକିନା ଏଇ ସାଇସୁନି ଜାଗାରେ ସଂଗଠନ କରିକିନା ଆଜି ସମସ୍ତଙ୍କୁ ଆମର ବଳଭଦ୍ର ସାର୍ କିଛି ମତାମତ ଦେବେ ବୋଲି କରି ଆମର ଆଶା ଅଛି।
ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ବ୍ଲକ କୋଅର୍ଡ଼ିନେଟର, ମୋର ନାଁ ହେଉଛି ପରମେଶ୍ୱର ନାୟକ। ଆଜି ଆମେ ଜନସମାବେଶ ଏଥିପାଇଁ କରିଛୁ, ଆମର ବୁଥ କମିଟି 12ଟା ଜିପିରୁ ତିଆରି କରାହେଇଛେ। ଆଉ ଆମର ବୁଥ କମିଟି ମାନକେ ନେଇକରି ଆଗାମୀ ଦିନର କେମିତି ଆମକେ ଆଗକେ ବଢ଼ମୁ, ରାଜନୀତି ରଣନୀତି ବନାଇବା ଲାଗି ଆଗେ ଆମର ସକ୍ରିୟ କର୍ମୀ ବୁଥ କମିଟିର ମେମ୍ବର ମାନକେ ଡକା ହେଇଛି।
ମୁଁ ବଳଭଦ୍ର ମାଝୀ, କଂଗ୍ରେସ ଦଳର ପ୍ରାର୍ଥୀ, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ 77 ST। ଏହା ହେଉଛି କର୍ମୀ ସମ୍ମିଳନୀ। ଆମର ଯେତେ ୱାର୍କର୍ସ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ସମ୍ୟକ ଆଲୋଚନା କରିବା ପାଇଁ ଆଜି ପ୍ରତ୍ୟେକ ବୁଥର ବୁଥ କମିଟି ସଦସ୍ୟମାନଙ୍କୁ ଡକା ହେଇଛି। ଆମେ ଆଗାମୀ ନିର୍ବାଚନରେ ପାର୍ଲାମେଣ୍ଟ ଆଉ ଆସେମ୍ବଲି, ସେ ନିର୍ବାଚନରେ କିଭଳି ଭାବରେ ଆମେ ନିର୍ବାଚନ ଜିତିବୁ, ସେଇ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଆଜି ଡକା ହେଇଛି।